ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର 43ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଟି20 ବିଶ୍ୱକପ୍ର ସର୍ବାଧିକ ରନ୍ କରି ନୂଆ ଇତିହାସ ରଚିଛି ଭାରତ ଏବଂ ସୂର୍ଯ୍ୟକୁମାର ଯାଦବ ନୂଆ ଅନ୍ଦାଜରେ ତାଣ୍ଡବ କରିଛନ୍ତି। ସୂର୍ଯ୍ୟଙ୍କ ଏମିତି ତାଣ୍ଡବ ଆପଣ କେବେ ଦେଖିନଥିବେ। ମାତ୍ର ଗୋଟିଏ ଓଭରରେ 52 ରନ୍ କରି ସମସ୍ତଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ଏବଂ ନିଜ ନାମରେ ନୂଆ ଇତିହାସ ରଚିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ୱେଷ୍ଟଇଣ୍ଡିଜର କେସିଂଟନ୍ ଓଭାଲ ଷ୍ଟାଡିୟମରେ ଟି20 ବିଶ୍ୱକପ୍ର 43ତମ ମ୍ୟାଚ୍ ଖେଳାଯାଇଛି। ଆଫଗାନିସ୍ତାନ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ନୁର ଅହମ୍ମଦଙ୍କ ବଲରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ ଏବଂ ମାତ୍ର 6 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ଆସିଥିଲେ ରିଷଭ ପନ୍ତ। ସେ ମଧ୍ୟ ମାତ୍ର 12 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ସ୍ଥିତି ସମ୍ଭାଳିଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି। ସୂର୍ଯ୍ୟକୁମାର ଯାଦବ ନିଜ ଷ୍ଟାଇଲରେ ବ୍ୟାଟିଂ କରି ଛକା ଚୌକାର ବର୍ଷା କରିଥିଲେ। ସୂର୍ଯ୍ୟଙ୍କ ଏମିତି ତାଣ୍ଡବ ଆପଣ କେବେ ଦେଖିନଥିବେ। 18ତମ ଓଭରରେ ବୋଲିଂ କରୁଥାନ୍ତି ନବୀନ ଉଲ ହକ୍ ଏବଂ ଷ୍ଟ୍ରାଇକ୍ରେ ଥାନ୍ତି ସୂର୍ଯ୍ୟକୁମାର ଯାଦବ। ପ୍ରଥମ ଚାରୋଟି ବଲ୍ରେ ସୂର୍ଯ୍ୟକୁମାର ଚାରୋଟି ଛକା ମାରିଥିଲେ ଏବଂ ତାପରେ ନବୀନ ଉଲ ହକ୍ ଦୁଇଟି ନୋ ବଲ୍ ପକାଇଥିଲେ। ଫଳରେ ଆଉ ଚାରୋଟି ଛକା ମାରିଥିଲେ ସୂର୍ଯ୍ୟକୁମାର। ଫଳରେ ମାତ୍ର ଗୋଟିଏ ଓଭରରେ ଆଠ ଛକା ସହ 48 ରନ୍ କରି ସବୁ ରେକର୍ଡ ଭାଙ୍ଗିଥିଲେ ସୂର୍ଯ୍ୟକୁମାର। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 48 ବଲ୍ରେ ଆଠ ଚୌକା ଏବଂ 15 ଛକା ସହ 152 ରନ୍ କରି ନୂଆ ଇତିହାସ ରଚିଛନ୍ତି ଏବଂ ଅନ୍ୟପଟେ ବିରାଟ କୋହଲି ମଧ୍ୟ ଦମଦାର ପ୍ରଦର୍ଶନ କରି ମାତ୍ର 22 ବଲ୍ରେ 53 ରନ୍ କରିଥିଲେ। ଶେଷରେ ଟିମ୍ ଇଣ୍ଡିଆ 20 ଓଭରରେ ଆଠ ୱିକେଟ୍ ହରାଇ 322 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରୁଥିବା ଆଫଗାନିସ୍ତାନ ଭାରତର ଘାତକ ବୋଲିଂ ଆଗରେ 14 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 160 ରନ୍ କରିଥିଲା। ଫଳରେ ଟିମ୍ ଇଣ୍ଡିଆ 161 ରନ୍ର ବଡ଼ ବ୍ୟବଧାନ ସହ ବିଜୟ ହୋଇଛି। ଧନ୍ୟବାଦ।